ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ମହୁର ଔଷଧୀୟ ଗୁଣ। ତାହେଲେ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଲ ବଟନ ଏବଂ ଘଣ୍ଟି ଅପସନକୁ ଦବାଇ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିପାଇଁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିନଥାଏ, କାରଣ ଆମେ ଯେକୌଣସି ଭିଡ଼ିଓ ପ୍ରସ୍ତୁତ କରିବୁ, ସେ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣଙ୍କୁ ଶୋ କରିବ। ତେଣୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତା ସହିତ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଆଜିର ଟପିକ୍ ଉପରକୁ, ମହୁ ଦ୍ୱାରା ରୋଗ ଚିକିତ୍ସା ଏବଂ ମହୁର ଔଷଧୀୟ ଗୁଣ କ'ଣ ଅଛି। ମହୁ ମଧୁର, କଷାୟ, ଶୀତଳ, ଲଘୁପାକ, ଅଗ୍ନିବର୍ଦ୍ଧକ, ବଳ କାରକ, ବର୍ଣ୍ଣ ଜନକ, ଚକ୍ଷୁ ପରିଷ୍କାରକ, ଭଗ୍ନ ସ୍ଥାନର ସଂଯୋଜକ, ବ୍ରଣ ରୋପକ, ତ୍ରିଦୋଷ ନାଶକ, ବୀର୍ଯ୍ୟ ସ୍ଥମ୍ଭକ, ସଂଗ୍ରାହକ, ଅତିଲେଖନ ଏବଂ ଯୋଗବାହୀ ଅଟେ। ସଂଗ୍ରାହକ କାହାକୁ କହନ୍ତି? ଯେଉଁ ଦ୍ରବ୍ୟ ଶରୀରସ୍ଥ ଜଳୀୟ ଅଂଶକୁ ଶୋଷଣ କରି ମଳକୁ ଗାଢ଼ କରେ, ତାକୁ ସଂଗ୍ରାହକ କହନ୍ତି। ଅତିଲେଖନ କାହାକୁ କହନ୍ତି? ଦେହସ୍ଥିତ ମେଦ ଓ କଫକୁ ଶୋଷଣ କରି ଯେଉଁ ଦ୍ରବ୍ୟ ଦେହକୁ କୃଶ କରେ, ତାହାକୁ ଅତିଲେଖନ ଦ୍ରବ୍ୟ କହନ୍ତି। ଯୋଗବାହୀ କାହାକୁ କହନ୍ତି? ବିଭିନ୍ନ ପ୍ରକାର ଔଷଧମାନଙ୍କର ଯୋଗରେ ଯେଉଁ ଦ୍ରବ୍ୟ ସେହି ଔଷଧମାନଙ୍କର ଗୁଣକୁ ବୃଦ୍ଧି କରି ସର୍ବରୋଗ ନାଶ କରେ, ତାକୁ ଯୋଗବାହୀ ଦ୍ରବ୍ୟ କହନ୍ତି। ତାହେଲେ ଆସନ୍ତୁ ଜାଣିବା ଅସଲି ମହୁ ଆମେ କିପରି ଜାଣିବା। ଅସଲି ମହୁ କାଗଜ ଉପରେ ରଖିଲେ କାଗଜ ମିଳାଇଯାଏ ନାହିଁ। ନକଲି ମହୁ କାଗଜ ଉପରେ ପକାଇଲେ କାଗଜର ପଛପଟ ପାଣି ପକାଇଲେ ଯେପରି ଦେଖାଯାଏ, ସେହିପରି ଦେଖାଯିବ। ମହୁକୁ କନାରେ ବୁଡ଼ାଇ ଜାଳିଲେ ଯଦି ଜଳିଯାଏ, ଚିଡ଼ିଚିଡ଼ି ହୁଏ ନାହିଁ, ତାହେଲେ ଖାଣ୍ଟି ମହୁ ବୋଲି ଜାଣିବ। ଅସଲି ମହୁକୁ କୁକୁର ଖାଇବ ନାହିଁ। ମହୁ ଲଘୁପାକ ହେତୁରୁ କଫନାଶକ ଏବଂ କଷାୟ ଓ ପିଛିଳ ହେତୁରୁ ବାତ ପିତ୍ତ ସମକ ଅଟେ। ହୃଦୟ, ମସ୍ତିଷ୍କ, ଅମାଶୟ ଏବଂ ଯକୃତକୁ ବଳ ପ୍ରଦାନ କରେ। ରକ୍ତଶୋଧକ ହେତୁ ରକ୍ତବର୍ଦ୍ଧକ ଅଟେ। କଫ ଏବଂ ବାତ ପ୍ରକୃତି ଲୋକଙ୍କ ପାଇଁ ମହୁ ଉତ୍କୃଷ୍ଟ ଔଷଧ, କିନ୍ତୁ ପିତ୍ତ ପ୍ରକୃତି ଲୋକଙ୍କ ପାଇଁ ଏହା ହିତକର ନୁହେଁ। ଆମ୍ଭମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ ଯେତେ ଗୁଡ଼ିଏ ଖାଦ୍ୟ ପଦାର୍ଥ ଅଛି, ସେଥିମଧ୍ୟରୁ ଦୁଗ୍ଧ ଏବଂ ମହୁ ଶ୍ରେଷ୍ଠ ଅଟେ। ମହୁ ପଞ୍ଚାମୃତ ଭିତରୁ ଗୋଟିଏ ଅମୃତ। ଦହି, ଦୁଗ୍ଧ, ଘୃତ, ମହୁ ଏବଂ ଚିନି, ଏହି ପାଞ୍ଚଟି ପଦାର୍ଥକୁ ପଞ୍ଚାମୃତ କହିଥାନ୍ତି। କେତେ ଜାତିର ପୁଷ୍ପରୁ ମହୁମାଛି ମହୁ ସଞ୍ଚୟ କରେ। ଏପରି ଗୋଟିଏ ଅମୃତ ଆମ୍ଭେମାନେ କେବଳ ଔଷଧ ସଙ୍ଗେ ଖାଇଥାଉ, ଅନ୍ୟ ସମୟରେ ପ୍ରାୟ କେହି ଖାଆନ୍ତି ନାହିଁ। ମହୁ ସହିତ କ'ଣ ଖାଇବା ନିଷେଧ, ଏସବୁ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆସନ୍ତୁ ଜାଣିବା ମହୁ ଦ୍ୱାରା ରୋଗ ଚିକିତ୍ସା କିପରି କରାଯିବ। ପିଲା ଜନ୍ମ ହେଲା ପରେ 2 ଦିନ କେବଳ ମହୁ ପାଣି ପିଇବାକୁ ଦେବ, ମାର ସ୍ତନ ଦୁଗ୍ଧ ଦେବ ନାହିଁ। ମହୁ ପାଣି ପିଇବା ଦ୍ୱାରା ପିଲା ମୁହଁରେ ଜମା ହୋଇଥିବା କଫାଦି ଦୋଷ ଏବଂ ପେଟରେ ଥିବା ସମସ୍ତ ମଇଳା ସଫା ହୋଇ ବାହାରି ପଡ଼ିଥାଏ। କୃମି, ପଳାସ ମଞ୍ଜି ଚୂର୍ଣ୍ଣ 2.5 ଗ୍ରାମ ଏବଂ 20 ଗ୍ରାମ ମହୁ ସଙ୍ଗରେ ମିଶାଇ ସକାଳେ ଖାଲି ପେଟରେ ଖାଇବ। ଏହା ଖାଇଲା ପରେ 2 ଘଣ୍ଟା କାଳ ଆଉ କିଛି ଖାଇବ ନାହିଁ। ଲାଗ ଲାଗ 5 ଦିନ ଖାଇଲେ ପେଟର କୃମି ମରିଯାଆନ୍ତି। ତାପରେ କଲରା ପତ୍ର ରସ 10ରୁ 15 ଗ୍ରାମ ଭିତରେ ପିଇଲେ ଝାଡ଼ା ସଫା ହୋଇଥାଏ ଏବଂ ଝାଡ଼ା ସଙ୍ଗେ ମଲାକୃମି ବାହାରି ପଡ଼ିଥାନ୍ତି। ପିଲାଙ୍କର ଝାଡ଼ା ହେଉନଥିଲେ ଜଡ଼ା ତେଲ ଅଧ ଚାମଚ ଛୋଟ ଚାମଚରେ ଏବଂ ମହୁ ଅଧ ଚାମଚ ମିଶାଇ ଚଟାଇ ଦେବ। ପିଲାଙ୍କର କାଶକୁ ବାସଙ୍ଗ ପତ୍ର ରସ 1 ଚାମଚ ଏବଂ ମହୁ ଅଧ ଚାମଚ ମିଶାଇ ଦିନକୁ 2 ଥର ଦେବ। ମୁଖ ରୋଗ, ପ୍ରତିଦିନ ମହୁ ଏବଂ ଟାଙ୍ଗଣା ଖାଇ ମିଶାଇ ଦାନ୍ତ ଘଷିଲେ ଦାନ୍ତ ସଫା ହୋଇଥାଏ। ଦାନ୍ତମୂଳ ମାଂସ ଶକ୍ତ ହୁଏ ଏବଂ ଦାନ୍ତମୂଳ ମାଂସ ଶକ୍ତ ହେବାରୁ ଦାନ୍ତ ଶକ୍ତ ହୁଏ। ଦାନ୍ତମୂଳରେ ଘା ହୋଇଥିଲେ କିଛି ଦିନ ବ୍ୟବହାର କଲେ ଘା ମଧ୍ୟ ଶୁଖି ଯାଇଥାଏ। ମେଦ ରୋଗ ବା ମୋଟା ହେବା ରୋଗ, 1 କପ୍ ଉଷୁମ ପାଣିରେ 20 ଗ୍ରାମ ମହୁ ମିଶାଇ ସକାଳେ ଓ ସନ୍ଧ୍ୟାରେ ଖାଇବ। 1 ମାସ ଖାଇଲେ ମୋଟା ଲୋକ କୃଶ ଶରୀର ହେବ। ଗଳାରେ ବା ତଣ୍ଟିରେ ଦରଜ ହେଲେ 15 ମିଲି ବଡ଼ ଚାମଚରେ 1 ଚାମଚ ମହୁ ଚାଟି କରି ଖାଇବ। ଦିନକୁ 3 ଥର ଭଲ ହେବା ପର୍ଯ୍ୟନ୍ତ ଖାଇବ। ତଣ୍ଟି ବସିଗଲେ ସ୍ୱରଭଙ୍ଗ ହେତୁ କଥା ସ୍ପଷ୍ଟ ଭାବରେ କହିପାରୁନଥିଲେ ହରିଡ଼ା, ପିପଳି, ସୈନ୍ଧବ ଲବଣ ଏ ସମସ୍ତଙ୍କର ସମଭାଗ ଚୂର୍ଣ୍ଣ ନେଇ ମର୍ଦ୍ଦନ କରି ମହୁ ମିଶାଇ 2 ସପ୍ତାହ ଖାଇଲେ ରୋଗମୁକ୍ତ ହେବ। ମାତ୍ରା 2.5 ଗ୍ରାମ ଓଜନ, ସକାଳେ ଏବଂ ସନ୍ଧ୍ୟାରେ ଖାଇବ। ଗଳା ଭିତରେ ଘା ହୋଇ ସ୍ୱରଭଙ୍ଗ ହେଲେ ମହୁ ଏବଂ ଲେମ୍ବୁ ରସ ଏକାଠି ମିଶାଇ ଅଳ୍ପ ଅଳ୍ପ କରି ଚାମୁଚରେ ପିଇଲେ ଗଳା ଭିତରେ ହୋଇଥିବା ଘା ଏବଂ ସ୍ୱରଭଙ୍ଗ ରୋଗ ଭଲ ହୋଇଥାଏ। ମାତ୍ରା ମହୁ 20 ଗ୍ରାମ ଏବଂ ଲେମ୍ବୁ ରସ ମଧ୍ୟ 20 ଗ୍ରାମ, ଦିନକୁ 3 ଥର। ନୂତନ ସର୍ଦ୍ଦି ରୋଗରେ ଖୁବ୍ ଗରମ ପାଣିରେ 1 କପ୍ ପାଣି, 10-15 ଟୋପା ମହୁ ମିଶାଇ ଅଳ୍ପ ଅଳ୍ପ କରି ପିଇଲେ ସର୍ଦ୍ଦି ମଧ୍ୟ ଛାଡ଼ି ଦେଇଥାଏ। ହିକ୍କା ରୋଗ, ମୟୂର ଚନ୍ଦ୍ରିକା ଭସ୍ମରେ ମହୁ ମିଶାଇ ଟିକେ ଟିକେ କରି ଚାଟି ଖାଇଲେ ହିକ୍କା ମଧ୍ୟ ବନ୍ଦ ହୋଇଥାଏ। କାନରେ ପୂଜ ହୋଇ ଘା ହେଲେ ନିମ୍ବପତ୍ର ଫୁଟା ପାଣି ଥଣ୍ଡା କରି କାନ ଭିତରେ ଧୋଇ ମହୁ ପକାଇଲେ ଘା ଶୁଖି ଯାଇଥାଏ। ଚକ୍ଷୁ ରୋଗ, ମୋତିଆ ବିନ୍ଦୁ ପ୍ରଥମ ଅବସ୍ଥାରେ ପିଆଜ ରସ ଏବଂ ମହୁ ସମଭାଗ ନେଇ ସେଥିରେ ସାମାନ୍ୟ ଭୀମସେନୀ କର୍ପୂର ମିଶାଇ ଶିଶିରେ ରଖିବ। ଦିନକୁ ଦୁଇଥର ଆଖିରେ ପକାଇଲେ ମୋତିଆ ବିନ୍ଦୁର ପ୍ରଥମ ଅବସ୍ଥାରେ ଭଲ ହୋଇଥାଏ। ଆଖି ରକ୍ତବର୍ଣ୍ଣ ହୋଇ ଯନ୍ତ୍ରଣା ହେଉଥିଲେ ସଜନା ପତ୍ର ରସ ଏବଂ ମହୁ ସମଭାଗ ଏକତ୍ର ମିଶାଇ ଓଷାର ମୁହଁ ଶିଶିରେ ରଖିବ। ଲଗାଇବା ପୂର୍ବରୁ ଭଲ କରି ଘାଣ୍ଟି ଆଖି ପତାରେ ଲଗାଇବ ଦିନକୁ 3-4 ଥର। ଏହାଦ୍ୱାରା ଆଖିର ଲାଲ ବର୍ଣ୍ଣ ଭଲ ହୋଇଥାଏ। କଟା ଘା, ମହୁ ଏବଂ ଗୁଆ ଘିଅ ଅଥବା କେବଳ ମହୁ କ୍ଷତ ଜାଗାରେ ଲଗାଇବ ଏବଂ ଖଣ୍ଡେ ସଫା କନାକୁ ମହୁରେ ବୁଡ଼ାଇ ପଟି ବାନ୍ଧିଦେବ। ଦୂଷିତ ଘା, ଦୂଷିତ ଘା ଉପରେ ମହୁ ଲଗାଇଲେ ଘାର ମଳ ବାହାରି ଯାଇ ନୂତନ ମାଂସ ଉତ୍ପନ୍ନ ହେବ। ଆଘାତ ଦ୍ୱାରା ଚର୍ମ ବିବର୍ଣ୍ଣ ହେଲେ ମହୁ ଏବଂ ଲୁଣ ମିଶାଇ ଲଗାଇବ। ଗର୍ଭାଶୟ ଶୋଧନ, ପିଲା ଜନ୍ମ ହେଲା ପରେ ସ୍ତ୍ରୀର ଗର୍ଭାଶୟରୁ ମଇଳା ରକ୍ତ ଭଲ ରୂପେ ନିର୍ଗତ ହୋଇନଥିଲେ କିଛି ଦିନ ଖଣ୍ଡିଏ ପତଳା କନାକୁ ମହୁରେ ଓଦା କରି ଯୋନିରେ ଧାରଣ କଲେ ମଇଳା ରକ୍ତ ବାହାରି ପଡ଼ିଥାଏ। ବୀର୍ଯ୍ୟବର୍ଦ୍ଧନ ଓ ବାଜୀକରଣ ସ୍ତମ୍ଭନ, ଶ୍ଵେତ ପିଆଜ ରସ 20 ଗ୍ରାମ, ମହୁ 20 ଗ୍ରାମ ଏକତ୍ର ମିଶାଇ ସକାଳେ ଖାଲି ପେଟରେ ଖାଇଲେ ବୀର୍ଯ୍ୟ ବୃଦ୍ଧି ହୁଏ ଏବଂ ସ୍ତମ୍ଭନ ବାଜୀକରଣ ହୁଏ। ଅନ୍ତତଃ ଏକ ମାସ ଖାଇବ। ତେଣୁ ପ୍ରତିଦିନ ତ ଶ୍ଵେତ ପିଆଜ ମିଳିବା ସମ୍ଭବ ହୋଇନଥାଏ। ଶ୍ଵେତ ପିଆଜ ରସ 800 ଗ୍ରାମ ଏବଂ ଖାଣ୍ଟି ମହୁ 1600 ଗ୍ରାମ, ଏ ଦୁହିଁକୁ ମିଶାଇ ମୃଦୁ ଅଗ୍ନିରେ ପାକ କରିବ। ଯେତେବେଳେ ପିଆଜ ରସ ମରିଯାଇ କେବଳ ମହୁ ରହିବ, ଚୁଲିରୁ ଓହ୍ଲାଇ ଶିଶିରେ ରଖିବ। ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ 20 ଗ୍ରାମ ଚାଟି କରି ଖାଇବ। ମହୁ 800 ଗ୍ରାମ, ମିଠା ଅଙ୍ଗୁର ରସ 400 ଗ୍ରାମ, ଅଦା ରସ 250 ଗ୍ରାମ, ପିଆଜ ରସ 1600 ଗ୍ରାମ ମୃଦୁ ଅଗ୍ନିରେ ଲୁହା କରାଇରେ ପାକ କରିବ। ପାଣି ମରିଯାଇ ଗୁଡ଼ ପରି ପାଗ ହୋଇଗଲେ ଚୁଲିରୁ ଓହ୍ଲାଇ ରଖିବ। ମାତ୍ରା ସକାଳେ ଓ ସନ୍ଧ୍ୟାରେ 10 ଗ୍ରାମ ଲେଖାଏଁ ଖାଇବ। ନପୁଂସକତା ନାଶକ ଯୋଗ, ପିଆଜ ରସ 1600 ଗ୍ରାମ, ମହୁ 800 ଗ୍ରାମ ଏକତ୍ର ମୃଦୁ ଅଗ୍ନିରେ ପାକ କରିବ। ପିଆଜ ରସ ମରିଗଲେ ଜାୟତ୍ରୀ, ଜାଫ୍ରାନ କେଶର, ଲବଙ୍ଗ ପ୍ରତ୍ୟେକ 2.5 ଗ୍ରାମ ଓଜନ, କସ୍ତୁରୀ ଅଧ ଗ୍ରାମ ଓଜନ ମିଶାଇ ରଖିବ। ମାତ୍ରା 2 ତୋଳା ସକାଳେ ଏବଂ 2 ତୋଳା ସନ୍ଧ୍ୟାରେ ଖାଇବ ଏବଂ ମହୁକୁ ଲିଙ୍ଗରେ ମାଲିସ କରିବ। ଏହା ଅତ୍ୟନ୍ତ ଶକ୍ତିଦାୟକ ଯୋଗ। ଗନେରିଆ ବା ପୂଜମେହ, ଗନେରିଆ ରୋଗୀର ମୂତ୍ର ମାର୍ଗରେ ମହୁ ପିଚକାରି ଦେଲେ ବିନ୍ଧା, ଫୁଲା ଏବଂ ପୂଜସ୍ରାବ ବନ୍ଦ ହୋଇଥାଏ। ଉପଦଂଶ ବା ସିଫିଲ୍ସ, ହରିଡ଼ା, ବାହେଡ଼ା, ଅଁଳାର ଭସ୍ମ ମହୁ ମିଶାଇ ଲିଙ୍ଗରେ ଏବଂ ଯୋନିରେ ଲଗାଇଲେ ଅମ୍ଳପିତି ବା ଗରମୀ ଘା ଭଲ ହୋଇଥାଏ। ମହୁ ଖାଇବାର କେତେକ ନିୟମ। ମହୁ ଏବଂ ଘିଅ ସମାନ ଭାଗରେ ମିଶାଇ ଖାଇବ ନାହିଁ। ମହୁ ବେଶୀ ହେଲେ ଘିଅ କମ୍ ବା ଘିଅ ବେଶୀ ହେଲେ ମହୁ କମ୍ ଏକତ୍ର କରି ଖାଇବ। ମହୁ ଏବଂ ପାଣି ସମାନ ଭାଗରେ ମିଶାଇ ଖାଇବ ନାହିଁ। ମହୁକୁ ଗରମ କରି ଖାଇବ ନାହିଁ। ଦେହରୁ ଝାଳ ବୋହିଲା ବେଳେ ମହୁ ଖାଇଲେ ବିଷବତ୍ କାମ କରେ। ଅଧିକ ଦିନ ପର୍ଯ୍ୟନ୍ତ ଅଧିକ ମାତ୍ରାରେ ମହୁ ଖାଇବ ନାହିଁ। ମହୁ ସହିତ ମାଛ, ମାଂସ, ଗୁଡ଼, ଗରମ ପଦାର୍ଥ, ବର୍ଷା ପାଣି, ତୈଳ, ଶାଗ, ମୂଳା ଏସବୁ ପଦାର୍ଥ ଆଦୌ ଖାଇବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ, କାରଣ ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଜଣାଇବୁ। ଏବଂ ତା ସହିତ ସବସ୍କ୍ରାଇବ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।